ବଢ଼ିଲା ଅଡ଼ୁଆ, ଆବେଦନ ଖାରଜ କଲେ ହାଇକୋର୍ଟ। ଜେଲ୍ ଯିବେ କି ମୃତ ଏସିଏଫ୍ଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ? ମୃତ ସୌମ୍ୟଙ୍କ ପରିବାରରେ ଜାଗିଲା ନ୍ୟାୟର ଆଶା।
4 ବର୍ଷ ହେଲା ମୋ ଛୁଆ ଚାଲିଗଲାଣି।
ମୋର ହାଇକୋର୍ଟ ଉପରେ ଆଉ ବର୍ତ୍ତମାନର ଯେଉଁ ସରକାର ଅଛି, ମୋହନ ମାଝୀ ସରକାର ଉପରେ ମୋର ଭରସା।
ତିନି ଜଣ ଷଡ଼ଯନ୍ତ୍ର କରି ସୌମ୍ୟଙ୍କୁ ମାରିଥିବାର ସାଂଘାତିକ ଅଭିଯୋଗ। ସନ୍ଦେହ ଘେରକୁ ଆସିଥିଲେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଜଙ୍ଗଲ ତସ୍କରୀ କରୁଥିଲେ କି ଡିଏଫ୍ଓ? ସଂଗ୍ରାମ, ବିଦ୍ୟାଭାରତୀ ଓ ମନ୍ମଥଙ୍କ ବିରୋଧରେ ଆପାତତଃ ପ୍ରମାଣ। କାହିଁକି ଘଣ୍ଟ ଘୋଡ଼ଉଥିଲେ ନବୀନ ସରକାର? କାହିଁକି ସୁରକ୍ଷା ଦେଉଥିଲେ ଅଭିଯୁକ୍ତଙ୍କୁ? ଦେଖନ୍ତୁ,ଆଜି ମୋ ସହିତ ରୋକଠୋକ ଜାଗିଲା ନ୍ୟାୟର ଆଶା, ସନ୍ଧ୍ୟା ୭:୩୦ ରୋକଠୋକରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।